ଆଜି ମୋ ଗେଲି ମାମା ତା ବାବାଙ୍କୁ ଅଫିସ ପାଇଁ ରେଡି କରିଦଉଛି ଆଉ ଜିଦ୍ଦି କରିକି କହିଛି, ହେୟାର ଷ୍ଟାଇଲ ତ ମୁଁ ହିଁ ବନେଇବି। ବାବା ଅଫିସ ଯାଇ ସାରିଲା ପରେ ଗେଲି ମାମା ଆଈ ଦେଇଥିବା ଡାଳିମ୍ବକୁ ବସି କୁଟୁ କୁଟୁ କରି ଖାଉଛି। ଆଉ ଦେଖୁନାହାନ୍ତି, ମୋ ଗେଲି ଆଜି କେତେ ସୁନ୍ଦର ଗୋଟେ ବେଣୀ ପକେଇଛି। ବାରଟିକୁ ଆଖି ଆଗରେ ରଖି ଲଞ୍ଚରେ ଆଜି ବନା ହେଇଥିଲା ଚିକେନ କଷା, ଆଳୁ ଭର୍ତ୍ତା ଆଉ ପଖାଳ। ପଖାଳ ବିନା ତ ଆମ କାହାଣୀ ଅଧା। ଜାନକୀର ବାବା ଲଞ୍ଚ କରି ଅଫିସ ଯାଇ ସାରିଲା ପରେ ଯେତେବେଳେ ମୁଁ ଖାଇବାକୁ ବସେ, ଗେଲି ମୋ ଠାରୁ ଗୋଟେ ଲେମ୍ବୁ ନେଇ ଖାଇବାରେ ଲାଗିଛି। ଆଉ ଏବେ ଚାଲନ୍ତୁ, ତାକୁ କେମିତି ଲାଗିଲା ତା ପାଖରୁ ହିଁ ଶୁଣିନବା।
ଏମିତି।
ଖାଇଦେ, ଖାଇଦେ, ଖାଇଦେ।
ଲେମ୍ବୁ କେମିତି ଲାଗୁଛି? ଖଟା।
ଖରା ବେଳ ଯାକ ନା ନିଜେ ଶୋଇଲା ନା ମତେ ଶୁଆଇ ଦେଲା। ଯେତେବେଳେ ତାର ଆଈ ଶୋଇକି ଉଠି ସାରେ, ତା ଆଈ ପାଖକୁ ଯାଇ ମାମା ବିରୁଦ୍ଧରେ କହୁଛି, ମାମା ମୋତେ ମାଇଲା। ସନ୍ଧ୍ୟା ସମୟରେ ମୋ ମନଟା ଆଜି ଜମା ଭଲ ଲାଗୁନଥିଲା। ହଠାତ୍ କାହିଁ କେଜାଣି ଏତେ ଜୋରେ ବର୍ଷା ହେଲା ଆଉ ଜାନକୀର ବାବାଙ୍କର ବି ଅଫିସ ଫେରିବା ସମୟ ହେଇଯାଇଥିଲା। ଆଉ ତାଙ୍କୁ ଫୋନ କରି ମୁଁ ଜାଣିବାକୁ ପାଇଲି ଯେ ସେ କିଛି ବାଟରେ ଓଦା ହେଇକି ଛିଡ଼ା ହେଇଛନ୍ତି। ଯେହେତୁ ଅଧିକ ବର୍ଷା ଆଉ ବିଜୁଳି ଘଡ଼ଘଡ଼ି ହେଲା, ସେ ବର୍ଷା କମିଲେ ହିଁ ଘରକୁ ଆସିବେ। ଏ କାଳ ବୈଶାଖକୁ ଜମା ବି ଭରସା ନାହିଁ, କୋଉଠି କେଜାଣି ଲୁଚିକି ରହୁଛି, ହଠାତ୍ ପଳେଇ ଆସୁଛି। ମୁଁ ଭାବିଲି ଜାନକୀର ବାବା ଯେହେତୁ ଓଦା ହେଇକି ଆସିବେ, ତାଙ୍କ ପାଇଁ ଗୋଟେ କଡା କଫିଟେ ବନେଇଦେବି। ଆଉ ସେଇଥିପାଇଁ ମୁଁ ଯୁଗାଡ଼ କରି ଲାଗି ପଡ଼ିଲି। ଆଉ ଠିକ୍ ସେଇ ସମୟରେ ବାବା ବି ଆସିକି ପହଞ୍ଚିଗଲେ। ଦେଖୁନାହାନ୍ତି କେମିତି ଓଦା ହେଇଛନ୍ତି। ଓଦା ହେଇଥିବା ସତ୍ତ୍ୱେ ମଧ୍ୟ କ୍ରିକେଟରୁ ତାଙ୍କ ମନ ଛାଡୁନାହିଁ। ତାଙ୍କୁ ଫ୍ରେଶ୍ ହେବା ପାଇଁ ଡ୍ରେସ୍ ଦେଇ ଆସି ମୁଁ ଲାଗି ପଡ଼ିଥିଲି ମୋ କଫି ମେକିଂରେ। ଆଉ ଏଇ ସ୍ପେଶାଲ ଷ୍ଟାଇଲ କଫିଟା ମୁଁ ମୋ ରିନିଠୁ ହିଁ ଶିଖିଛି। ଆଉ ଗୋଟେ ଷ୍ଟ୍ରଙ୍ଗ କଫି ନେଇ ଜାନକୀର ବାବାଙ୍କ ପାଖକୁ ପହଞ୍ଚିଲା ବେଳକୁ ଦେଖେ ଯେ ଜାନକୀର ବାବା ପୁରା ଆରାମସେ ବସିକି କ୍ରିକେଟ ମ୍ୟାଚକୁ ଏନ୍ଜୟ କରୁଛନ୍ତି। ଆଜି କ୍ରିକେଟ ନ ସରିବା ପର୍ଯ୍ୟନ୍ତ ତାଙ୍କୁ ତ ଏଇଠୁ କେହି ବି ଉଠେଇ ପାରିବେନି। ଆଉ ଏଇ ପାଗକୁ ଆଖି ଆଗରେ ରଖି ସ୍ୱାମୀଙ୍କର ଭାରି ଇଚ୍ଛା ଥିଲା, ଦିନ ବେଳର ଚିକେନ ତ ବଳିଥିବ, ଟିକେ ଚକୁଳି କଲେ କେମିତି ହୁଅନ୍ତା। ତାଙ୍କ ଇଚ୍ଛାକୁ ସମ୍ମାନ ଦେଇ ଆଉ ଜାନକୀ ମାମାଠୁ ଟିକେ ଗେଲ ହେଇ ମୁଁ ଚାଲିଲି ବାବାଙ୍କ ପାଇଁ ଚକୁଳି ବନେଇ। ଆପଣମାନଙ୍କ ଭିତରୁ ଏଇ ଚକୁଳି ଆଉ ଚିକେନ କମ୍ବିନେସନଟା କାହା କାହାର ଫେଭରେଟ୍, କମେଣ୍ଟରେ ନିହାତି ଜଣେଇବେ। ଜଲ୍ଦି ଜଲ୍ଦି ଚକୁଳି ବନେଇ ବାବାଙ୍କ ପାଇଁ ପରସି ଦେଇଥିଲି ଚକୁଳି ଆଉ ଚିକେନ। ସେପଟେ ମ୍ୟାଚ୍ ବି ସରିବା ସରିବା ହେଇଗଲାଣି, ତ ବାବାଙ୍କୁ ଏବେ ଶହେ ଶହେରେ ଭୋକ ଲାଗିଗଲାଣି। ଆଉ ବାବାଙ୍କୁ ନ ଖାଇକି ବି ସ୍ୱାଦିଷ୍ଟ ଲାଗିଲାଣି। ଏମିତି ଛୋଟ ଛୋଟ ମିନି ବ୍ଲଗ୍ସ ପାଇଁ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ।